ଆଜି ଗୋଟେ ଦୁଃଖର ଗୋଟେ ଭିଡ଼ିଓ ହେଉଛି, ଆପଣଙ୍କୁ ଦେଖାଉଛି କେମିତି ଗୋଟେ ଜୀବଟେ ଜାଲରେ ପଡ଼ିକି ଛଟପଟ ହେଇକି ମରିଯାଇଛି। ଆପଣମାନଙ୍କୁ ଦେଖନ୍ତୁ, ଏଇ ସାପଟା ଛଟପଟ ହେଇକି ମରିଯାଇଛି। ଏଇ ଦେଖନ୍ତୁ, ମରିଯାଇଛି ଏଇ ପଡ଼ିକି। ଏଇ ଦେଖନ୍ତୁ।
ଏ ଧୁମଣା ହଲ ହାତ ବୋଲିକି ଧୋଇବୁ। ଗଡ଼ିଆ ଅଛି ନା ହାଣିକି ନାଇଁ। ମୁଡ ପଡିଛି, ମୁଡ ପଡିଛି।
ଚାର୍ଜ ନାହିଁ।
ବଞ୍ଚିଛି ନା ସେ? ବଞ୍ଚିଛି କହୁଛୁ, ମରିଯାଇଛି?
ଏ ବଞ୍ଚିଛି, ବଞ୍ଚିଛି।
ବଞ୍ଚିଛି କହୁଛୁ, ମରିଯାଇଛି?
ଏଇ ଭାଇ, ଏଇ ବାବା।
ତୁ କାଟିଦେ ତ ପାଖରେ ହାତ ଦେ, କାଟିଦେ। ବଞ୍ଚିଛି କହୁଛୁ,
ହେଟା ବଞ୍ଚିଛି ବେ, କାମୁଡ଼ି ଖାଇବ।
ଏ ମା, କାମୁଡ଼ି ବାଘ ଦଉଛୁ ବୋଲେ। ତୁ କାଟ ସେ ଜାଲଟା, କାଟିଦେ, ସେ ବାହାରି ଯାଉ। ତାକୁ ମୁଁ ଆଗରୁ ଧରୁଛୁ। ଇଏ ତୁ ଆଗ ତୁ ଡର ଭୟଟା ଏଇ ଛୁଆଟାକୁ କାଟିଦେଲେ ସେ ତାର ପଳେଇଯିବ। କହୁଛୁ ମରିଯାଇଛି, ଯିବ ଖର୍ଚ୍ଚ କରୁନି। ନା ନା, ବଞ୍ଚିଛି ସାପଟା। ତା ମୁଣ୍ଡଟା ପିଟି ଦେ।
ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ଶିବଙ୍କ ଭକ୍ତ।
କେତେ ବଡ଼ ସାପ ଦେଖନ୍ତୁ।
ମୋ କତିକି ଆ ନା, ମୋ କତିକି।
ଜାଲ ପଡ଼ିକି ପୁରା ଅବସ୍ଥା ନାହିଁ। ତାର ନାହିଁ ଅବସ୍ଥା ହେଇ ଦେଖ, ଯିବ ହେଇ ଦେଖ, ତା ଅବସ୍ଥା ହେଇ ନାହିଁ। ଦେଖ, କେତେ ବଡ଼ ସାପ ଦେଖନ୍ତୁ, ପୁରା କଲବଲ ହେଇକି ପୁରା ଦମରା ହେଇଯାଇଛି। ଚାଲ ଚାଲ ଚାଲ, ଚାଲ। ଦେଖନ୍ତୁ ଭାଇମାନେ, ଯଦି ଗୋଟେ ଜୀବ ଜାଲରେ ପଡ଼ିଯାଇଥିବ, ତାକୁ କାଟିକି ଯେତେ ଶୀଘ୍ର କାଟିଦେବେ। ମାନେ ଏଭଳି ପୁରା ଘଣ୍ଟେ 2 ଘଣ୍ଟା ରହିଲା ପରେ ମରି ଯାଇପାରେ। ତାକୁ ଯେତେ ଶୀଘ୍ର ଜୀବମାନଙ୍କୁ ଏମିତି କଲବଲ କରିକି ମାରନ୍ତୁ ନାହିଁ। ଆଉ ଯେତେ ଶୀଘ୍ର ଜାଲରେ ପଡ଼ିଗଲେ ତାକୁ ତୁରନ୍ତ ଜାଲଟାକୁ କାଟିକି ବାହାରକୁ କରିଦେବେ। ବଡ଼ ଲମ୍ବା ସାପ।
ବେଜିତ କରୁଛ।
ଏବେ ତା ମୁହଁରେ ଟିକେ ପାଣି ଦେବା, ଦେଖିବା ବଞ୍ଚୁଛି କି ନାହିଁ।
ଛୁଆ ଗୁଡ଼ା ସବୁ ଆଇଲେଣି, ବେଜିତି। ମୁଁ ଯିବିନି କାଦକୁ। ମୁଁ ଗାଧେଇବି ବୋଲି ମୁଁ ସେଟା ଟଙ୍କା ଲଗେଇଛି।
ପାଣି ଟିକେ ପିଇ, ପାଣି ପିଇ।
ଏଇଟା ମରିଯାଇଛି।
ଜୟ ଶମ୍ଭୁ, ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଯାଆନ୍ତୁ ଯାଆନ୍ତୁ, ପାଣି ଟିକେ ଶୁଖି ଶୁଖି ଡାକୁଛି, କିଛି ବଞ୍ଚି ଯାଇପାରେ। ଆଉ କେହିବେଳେ ଗୋଟେ ଜୀବଜନ୍ତୁକୁ ଜାଲରେ ପଡ଼ିଲେ ତାକୁ ଯଥାଶୀଘ୍ର କାଢ଼ିଦେବେ। କେତେ ଗୋଟେ ଏତେ ବଡ଼ ଗୋଟେ ସାପଟେ ଜାଲରେ ପଡ଼ିକି ମରିଗଲା, କେତେ ମନ ଦୁଃଖ ହେଉଛି ଆଜି, ବିଶ୍ୱାସ କରିବେନି। ଆମର ଆଜି ବି ନୂଆପୁର ଗାଁର ଶିବ ମନ୍ଦିର ଆଜି ହେଉଛି ପ୍ରତିଷ୍ଠା, ଶିବଙ୍କର ଆଜି ପ୍ରତିଷ୍ଠା ହେଉଛି। ଆଜି ଗୋଟେ ବିରାଟ ବଡ଼ ସାପ ମରିଗଲା, ଗୋଟେ ମନ ଦୁଃଖ, ବହୁତ ବଡ଼ ମନ ଦୁଃଖ ହେଉଛି। ତ ଭାଇ, ଆପଣମାନଙ୍କୁ କହୁଛି ଯେ ଯେକୌଣସି ଜୀବ ପଡ଼ିଗଲେ ଜାଲରେ, ତାକୁ ଯେତେ ଶୀଘ୍ର ତାକୁ ଜାଲଟାକୁ କାଟିକି କାଢ଼ିଦେବେ, ନହେଲେ କେତେ ଜୀବଜନ୍ତୁ ଏମିତି ଜାଲରେ ପଡ଼ିକି ମରିଯିବେ। ରହୁଛି।